ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ଖର୍ଚ୍ଚ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ଼ରେ ଟିକେ ସମସ୍ୟା ହେଉଛି। କହୁଛି ସେଠି। ତା ଛଡ଼ା ଆଉ ଗୋଟେ ଅସୁବିଧା, ଏକରେ ତ ଇମ୍ୟୁନୋଥେରାପି ମୋତେ ମିଳୁନି ସେଠି କାର୍ଡ଼ରେ, ଆୟୁଷ୍ମାନ ଭାରତ କାର୍ଡ଼ରେ ମୋତେ ବାହାରୁ କିଣିବାକୁ ପଡ଼ୁଛି। ଦ୍ୱିତୀୟତଃ ସେଠି ଯେତେବେଳେ ମେଡ଼ିସିନ ରିକ୍ୱିଜିସନ୍ ହେଉଥିଲା, କାର୍ଡ଼ରେ ଯେଉଁମାନଙ୍କର ନାଁ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୋ ପରିବାର ଯେଉଁମାନଙ୍କର ନାଁ ଥିଲା, ତା ଭିତରୁ ଜଣେ ଯାଇକି ସେ ମେଡ଼ିସିନ ରିକ୍ୱିଜିସନ୍ ହେଇପାରୁଥିଲା। ସାବରଙ୍ଗ ବୋଲି ଗୋଟେ ଗାଁ ଅଛି, ସେଇଠି ମୋ ଘର।
ସ୍ୱାସ୍ଥ୍ୟ ସମସ୍ୟା କ'ଣ ଅଛି ଆପଣଙ୍କର ଏବଂ ଟ୍ରିଟମେଣ୍ଟ କିଭଳି ଭାବରେ ମିଳୁଛି ଆପଣଙ୍କୁ ଏଇ ଯୋଉ ଆୟୁଷ୍ମାନ କାର୍ଡ?
ବର୍ଷେ 4 ମାସ ହେଲା ମୋତେ ରେନାଲ କ୍ୟାନ୍ସର। ମୁଁ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛି। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ଖର୍ଚ୍ଚ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ଼ରେ ଟିକେ ସମସ୍ୟା ହେଉଛି।
ଆୟୁଷ୍ମାନ କାର୍ଡରେ ସମସ୍ୟା ହେଉଛି?
ଟିକେ ସମସ୍ୟା ହେଉଛି।
କ'ଣ ସମସ୍ୟା ଆପଣ ଅନୁଭବ
ସମସ୍ୟା ହେଉଛି ଯେ ମୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଇମ୍ୟୁନୋଥେରାପି, କେମୋଥେରାପି ଦୁଇଟା ମୋତେ ମିଳୁଥିଲା, ତେଣୁ ଟ୍ରିଟମେଣ୍ଟ ପାଇଁ ଏତେଟା ଅସୁବିଧା ହେଉନଥିଲା। କିନ୍ତୁ ଏବେ ଇମ୍ୟୁନୋଥେରାପି ବନ୍ଦ କରିଦେଇଛନ୍ତି ସେମାନେ ଆୟୁଷ୍ମାନ ଭାରତ କାର୍ଡ଼ରେ। ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ କ'ଣ ଅଛି ଆଉ ଇମ୍ୟୁନୋଥେରାପି ସାଙ୍କସନ୍ ହେବନି, ତେଣୁ ଇମ୍ୟୁନୋଥେରାପି ଆମକୁ ବାହାରୁ କିଣିବାକୁ ପଡ଼ୁଛି, ଯେଉଁଟାକି 43,000 କେତେ ଟଙ୍କା ପଡ଼ୁଛି।
ଫରକ କ'ଣ ଦେଖୁଛନ୍ତି ଆପଣ?
ଫରକ ହେଉଛି ସେଠି। ତା ଛଡ଼ା ଆଉ ଗୋଟେ ଅସୁବିଧା, ଏକରେ ତ ଇମ୍ୟୁନୋଥେରାପି ମୋତେ ମିଳୁନି ସେଠି କାର୍ଡ଼ରେ, ଆୟୁଷ୍ମାନ ଭାରତ କାର୍ଡ଼ରେ ମୋତେ ବାହାରୁ କିଣିବାକୁ ପଡ଼ୁଛି। ଦ୍ୱିତୀୟତଃ ସେଠି ଯେତେବେଳେ ମେଡ଼ିସିନ ରିକ୍ୱିଜିସନ୍ ହେଉଥିଲା, କାର୍ଡ଼ରେ ଯେଉଁମାନଙ୍କର ନାଁ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୋ ପରିବାର ଯେଉଁମାନଙ୍କର ନାଁ ଥିଲା, ତା ଭିତରୁ ଜଣେ ଯାଇକି ସେ ମେଡ଼ିସିନ ରିକ୍ୱିଜିସନ୍ ହେଇପାରୁଥିଲା। କିନ୍ତୁ ଏବେ ପେସେଣ୍ଟ ଯିବାକୁ ପଡ଼ୁଛି, ମାନେ କଷ୍ଟକର ହେଉଛି।
ସାଧାରଣତଃ ପାଠ ନ ପଢ଼ିଥିବା ଲୋକ ହଇରାଣର ଶିକାର ହେବେ।
ବହୁତ ବହୁତ ହଇରାଣ ହେବେ।
ସାର୍, ଆପଣଙ୍କ କାର୍ଡରେ ଲିମିଟ୍ ଯେତିକି ଥିଲା ଅଛି ତ ପଇସା?
ହଁ, ଲିମିଟ୍, କାର୍ଡ଼ର ଲିମିଟ୍ ଅନୁସାରେ ଖର୍ଚ୍ଚ ହେଉଛି।
ବର୍ଷେ ହେଲାଣି, ପଇସା ସରିନି, ଅଛି?
ନା, ମଝିରେ ସରିଯାଇଥିଲା ନା, କାର୍ଡ଼ ସରିଯାଇଥିଲା, ନିଜେ ହାତରୁ ଖର୍ଚ୍ଚ କରିବାକୁ ପଡ଼ିଲା। ହାତରୁ, କାହିଁକିନା କାର୍ଡ଼ରୁ 9 ଲକ୍ଷ ଟଙ୍କା ମୋତେ ମିଳିଛି। କିନ୍ତୁ 16 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଲାଣି 16 ଲକ୍ଷ।
ହାତ ଟୋଟାଲ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ରେଷ୍ଟ ଯେଉଁ 7 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ ହେଇଛି।
ବାଲାନ୍ସ ଜାଣିପାରୁଛନ୍ତି ଆପଣ କାର୍ଡ଼ର କେତେ ଅଛି?
ହଁ, ବାଲାନ୍ସ ଜାଣି ହେଉଛି।
ମାନେ ଓଭର ଡ୍ୟୁ ନେଉଛନ୍ତି କି?
ନା, ଓଭର ଡ୍ୟୁ ନେଉନାହାନ୍ତି, କିନ୍ତୁ କେମୋଥେରାପି ଯେଉଁ ମେଡ଼ିସିନଟା, ସେଇଟା ବାହାରୁ ଯେତେବେଳେ ଆମକୁ 3600 କେତେରେ ପଡ଼ୁଛି, କିନ୍ତୁ ସେଇଠି 7000 କେତେ ପଡ଼ୁଛି।
ପ୍ରାଇଭେଟରେ?
ହଁ, କାର୍ଡ଼ରୁ ଯେତେବେଳେ ଇସ୍ୟୁ ହେଉଛି।
ବିଏସକେୱାଇ ସମୟରେ ମାଗଣା ଥିଲା?
ନା, ହଁ, ସେ ଏବେ ବି ମାଗଣା ସେଟା ମିଳୁଛି।
କିନ୍ତୁ ଏବେ ଆଡ୍ ହେଇନି, ଆୟୁଷ୍ମାନ ଆଡ୍ ହେଇନି।
କିନ୍ତୁ ନା, କାର୍ଡ଼ରୁ ଯେତେବେଳେ ପଇସାଟା କଟୁଛି, ତା ପାଇଁ ପଇସା କଟୁଛି ନା କାର୍ଡ଼ରୁ। କାର୍ଡ଼ରୁ କଟିଲା ବେଳେ 7000 କେତେ ଟଙ୍କା କଟୁଛି।
ସାର୍, ଯେଉଁ ପ୍ରୋସେସକୁ ନେଇ ଦ୍ୱନ୍ଦ୍ୱ କହୁଛନ୍ତି ଯେ ପ୍ରୋସେସକୁ ନେଇକି ଯେଉଁ ଓଟିପି ଆସିବା, ତ୍ରୁଟି ହେବା, ଏସବୁ ଦ୍ୱନ୍ଦ୍ୱ ଆସୁଛି, ଠିକ୍ ସେ ଟ୍ରିଟମେଣ୍ଟ କରାଯାଉ ନାହିଁ।
ହଁ, ବେଳେବେଳେ ଓଟିପି ପାଇଁ ବି ପ୍ରୋବ୍ଲେମ୍ ଆସୁଛି।
ଡିସଚାର୍ଜ ନେଇ ମଧ୍ୟ ସମସ୍ୟା ହେଉଛି।
ସେ କଥା ମୁଁ କହିପାରିବିନି, ମୋର ତ ଟ୍ରିଟମେଣ୍ଟ ଚାଲିଛି, ମୋ ଡିସଚାର୍ଜ ହେଇନି, ସେ ବିଷୟରେ ମୁଁ କହିପାରିବିନି। ଆଉ ଓଟିପି ସମସ୍ୟା ମୋର ଏପର୍ଯ୍ୟନ୍ତ ହେଇନି, ଅନ୍ୟ ପେସେଣ୍ଟ ମାନଙ୍କର ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।